ଦିବ୍ୟ ସ୍ନାନ ବା ପ୍ରତ୍ୟକ୍ଷ ସ୍ନାନର ଦିବ୍ୟ ଅନୁଭୂତି ସାଉଁଟିବେ ଶ୍ରଦ୍ଧାଳୁ। ରାତି ପାହିଲେ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ଭାଇ ଭଉଣୀଙ୍କ ସହିତ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। ଭୋର 5ଟାରୁ ଆରମ୍ଭ ହେବ ପହଣ୍ଡି। ଅପରାହ୍ନରେ ମହାପ୍ରଭୁଙ୍କ ହାତୀବେଶ। ଆଇନ ଶୃଙ୍ଖଳା, ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ। ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବା ସହିତ ହାତୀବେଶ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତ। ଏଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହିତ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା, ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ସମୁଦାୟ 70 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ ହେବେ। ପହଣ୍ଡି ସମୟରେ ଶ୍ରୀମନ୍ଦିର ଭିତରେ ଓ ଶ୍ରୀମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରୁ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଚକିଆ ଯାନ ଉପରେ କଟକଣା ରହିଛି। ଦୁଇଚକିଆ ଯାନ ପାର୍କିଂ ପାଇଁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଆଡ଼ୁ ଚାରିଚକିଆ ଯାନରେ ଆସୁଥିବା ଯାତ୍ରୀମାନେ ଜେଲ୍ ରୋଡ୍ ଏବଂ ଶରଧାବାଲିରେ ପାର୍କିଂ କରିବେ। କୋଣାର୍କ ଆଡ଼ୁ ଆସୁଥିବା ଯାତ୍ରୀଙ୍କ ପାଇଁ ଶରଧାବାଲିରେ ପାର୍କିଂ ବ୍ୟବସ୍ଥା ହୋଇଛି।
ମହାପ୍ରଭୁଙ୍କ ସ୍ନାନପୂର୍ଣ୍ଣିମା ନୀତି ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରିଛୁ। ସୁରକ୍ଷା ପାଇଁ ଯାହା ବ୍ୟବସ୍ଥା କରିବା କଥା ପୁଲିସ ପ୍ରଶାସନ ତରଫରୁ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ହାତ ବଢ଼ାଇଛନ୍ତି ଏବଂ ବିଶେଷ କରି ଯେଉଁ ସେବା ସମ୍ପୃକ୍ତ ସେବକମାନେ ଅଛନ୍ତି, ସେମାନେ ବି ତାଙ୍କର ସହଯୋଗର ସମନ୍ୱୟର ହାତ ବଢ଼ାଇଛନ୍ତି। ଆମେ ଆଶା କରିବା ସବୁକିଛି ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ହିସାବରେ ଯିବ।
ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଆମର ଦୁଇ ସିଫ୍ଟରେ ସେମାନେ ଡ୍ୟୁଟି କରୁଥିବେ, 2ରୁ 10, 10ରୁ 6, ସେମିତି କଣ୍ଟିନ୍ୟୁଅସଲି ଆମର ପୁରା ପର୍ବ ସରିବା ପର୍ଯ୍ୟନ୍ତ ଆମର ଡ୍ୟୁଟି ଚାଲିବ। 70 ପ୍ଲାଟୁନ୍ସ ଫୋର୍ସ ଏବଂ 450 ଅଫିସର ମାନେ ୟା ପାଇଁ ମୁତୟନ ହେଇଛନ୍ତି।
ଆମର ମେଡିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ଚାରିଚକିଆ ପୁରା ପୁରା ନୋ ଭେହିକଲ୍ ଜୋନ୍ ରହିବ। ଟୁ ହ୍ୱିଲର ପାର୍କିଂ ଆମର ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଅଛି। ପାର୍କିଂ ବ୍ୟବସ୍ଥା ଏମିତି କରାହେଇଛି କି ଆମର ଭୁବନେଶ୍ୱରରୁ ଯେଉଁ ଚାରିଚକିଆ ଗାଡ଼ିରେ ଯେଉଁମାନେ ଆସିବେ, ସେମାନେ ତାଙ୍କ ଗାଡ଼ି ଜେଲ୍ ରୋଡ଼ ପାର୍କିଂ ଆଉ ଶରଧାବାଲି ପାଖରେ ସେମାନେ ଗାଡ଼ି ତାଙ୍କର ପାର୍କ କରିବେ। ଯେଉଁମାନେ କୋଣାର୍କ ପଟୁ ଆସିବେ ଚାରିଚକିଆ ଗାଡ଼ିରେ, ସେମାନେ ଶରଧାବାଲିରେ ତାଙ୍କର ଗାଡ଼ି ପାର୍କ କରିପାରିବେ।
ସ୍ନାନ ଯାତ୍ରାରେ କିଭଳି ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ, ସେ ନେଇ ଛତିଶା ନିଯୋଗ ସହିତ ବୈଠକ ଶେଷ ହୋଇଛି। ବୁଧବାର ଭୋର 4ଟା 30 ମିନିଟ୍ରେ ମହାପ୍ରଭୁଙ୍କ ମଙ୍ଗଳାର୍ପଣ କରାଯାଇ ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ନାନବେଦୀ ଉପରକୁ ବିଜେ କରାଯିବ। ଭୋର 5ଟାରୁ ପହଣ୍ଡି ଆରମ୍ଭ ହୋଇ ସକାଳ 7ଟା ସୁଦ୍ଧା ଶେଷ ହେବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ଓ ଅନ୍ୟାନ୍ୟ ନୀତି କରାଯାଇ ଦିନ 12ଟା 20ରୁ 1ଟା 45 ମଧ୍ୟରେ ଜଳଲାଗି ନୀତି ଅନୁଷ୍ଠିତ ହେବ। ଅପରାହ୍ନ 3ଟା 30ରେ ଛେରାପହରା ନୀତି ପରେ ସ୍ନାନ ମଣ୍ଡପ ଉପରେ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ସେପଟେ ସ୍ନାନ ପରେ ଅଣସର ପିଣ୍ଡିରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ଥାନରେ ପୂଜା ପାଉଥିବା ପଟିଦିଅଙ୍କ ପ୍ରସ୍ତୁତି ଚିତ୍ରକାର ସେବାୟତଙ୍କ ଦ୍ୱାରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଶୁଣନ୍ତୁ, ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବ, ରଥଯାତ୍ରା ଶୃଙ୍ଖଳିତ ହେବ, ସ୍ନାନ ଯାତ୍ରା ଶୃଙ୍ଖଳିତ ହେବ। ସମସ୍ତ ଜିନିଷ ଶୃଙ୍ଖଳିତ ହେବା ପାଇଁ ସମସ୍ତ ସେବାୟତମାନେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ରଥଯାତ୍ରା ଶୃଙ୍ଖଳିତ କରିଛନ୍ତି, ସେଇଭଳି ଭାବରେ କରିବେ। ସମସ୍ତଙ୍କ ସହିତ ଜିଲ୍ଲା ପ୍ରଶାସନ, ମୁଖ୍ୟ ପ୍ରଶାସକ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ସମସ୍ତଙ୍କ ସହିତ ଆଲୋଚନା ସେମାନେ କରିଛନ୍ତି।
ପହଣ୍ଡିରେ ଯେଉଁମାନେ ଥାଆନ୍ତି ସମସ୍ତେ ଅଭିଜ୍ଞ ଲୋକ ହିଁ ରହିଥାନ୍ତି। ଯେଉଁମାନେ ବଳଶାଳ ଲୋକ, ମାନେ ବଳବାନ ଲୋକ, ସେଇମାନେ ହିଁ ରହିଥାନ୍ତି, ଯାହାର ଶକ୍ତି ଥାଏ। ସମନ୍ୱୟ ସବୁବେଳେ ରକ୍ଷା ହୁଏ। ଏଥରକ ଆଉ ଟିକେ ଅଧିକା ରକ୍ଷା ହେବ, ଯେଭଳି ଭାବେ ଆମେ ଆଲୋଚନା କରୁଛୁ, ମିଟିଂ ଫିଟିଂ ହେଇଛି।
ଇଏ ଆମର ଶୀତଳ ଷଷ୍ଠୀ ଠାରୁ ଆରମ୍ଭ ହୋଇଥାଏ। ଶୀତଳ ଷଷ୍ଠୀ ଠାରୁ ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ କାର୍ଯ୍ୟଟି ହୋଇଥାଏ। ଦେବ ପୂର୍ଣ୍ଣିମା ଦିନ ଏଇ ପଟି ବଡ଼ ଦେଉଳକୁ ବିଜୟ କରିଥାନ୍ତି।
108 ଗରା ଦିବ୍ୟ ସ୍ନାନ କରି ଜ୍ୱରରେ ପଡ଼ିବେ ମହାପ୍ରଭୁ। ଚଳିତ ବର୍ଷ 14 ଦିନ ଅଣସର ପଡ଼ୁଥିବା ବେଳେ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ମନ୍ଦିର ହୋଇପଡ଼ିବ ଚଳଚଞ୍ଚଳ। ଜୁନ୍ 27ରେ ଶ୍ରୀଗୁଣ୍ଡିଚା, ଜୁଲାଇ 5ରେ ବାହୁଡ଼ା ଯାତ୍ରା, ଜୁଲାଇ 6ରେ ସୁନାବେଶ, ଜୁଲାଇ 7ରେ ଅଧରପଣା ଓ ଜୁଲାଇ 8 ତାରିଖରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଶ୍ରୀଗୁଣ୍ଡିଚା ଦିନ 9ଟା 30ରୁ 12ଟା 30 ମଧ୍ୟରେ ପହଣ୍ଡି ଶେଷ, 4ଟା ସୁଦ୍ଧା ରଥ ଟଣା ଆରମ୍ଭ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।